ଅନୁଗୋଳ ଜିଲା ଛେଣ୍ଡିପଦା ବ୍ଳକ ଅନ୍ତର୍ଗତ ନୁଆଗାଁ ଗାଁରେ ୪ ଦିନ ହେବ ପାଣି ଘେରରେ ରହିଛନ୍ତି ୧୫ ପରିବାର। ୪ ଦିନ ହେଲାଣି ଘରେ ଚୁଲି ଜଳୁନି, ଖାଇବା ପାଇଁ ପର ଉପରେ ନିର୍ଭର କରୁଛନ୍ତି ପରିବାର। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସ୍ଥାୟୀ ସମାଧାନ ହୋଇପାରୁନି। ସୂଚନା ରହୁଛି ଯେ ବାଗଡ଼ିଆ ଥାନା ନୁଆଗାଁର ପାଣି ପଞ୍ଚାୟତ ନିକଟରେ ଗତ ୪ ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ପାଣି ନିଷ୍କାସନ ହୋଇନପାରି ପାଣି ଘେରରେ ରହିଛନ୍ତି ୧୫ଟି ପରିବାର। ସେଠାରେ ପାଣି ନିଷ୍କାସନ ହେଉଥିବା ପୋଲକୁ ମାଟି ପକାଇ ବନ୍ଦ କରିଦେଇଥିବାରୁ ପାଣି ନିଷ୍କାସନ ହୋଇପାରୁନି। ଏନେଇ ବାରମ୍ବାର ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏହାର କୌଣସି ସମାଧାନ ହୋଇପାରୁନାହିଁ। ଏନେଇ ପାଣି ଘେରରେ ଥିବା ପରିବାର ଲୋକେ ଛେଣ୍ଡିପଦା ତହସିଲଦାରଙ୍କଠାରୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ପାଣି ନିଷ୍କାସନର ସ୍ଥାୟୀ ସମାଧାନ ପାଇଁ ଜଣାଇଥିଲେ। କିନ୍ତୁ ଏଯାବତ୍ ସମାଧାନ ନ ହେବାରୁ ବର୍ଷା ପାଣି ଜମି ରହିଛି। ତୁରନ୍ତ ପାଣିକୁ ନିଷ୍କାସନ କରା ନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଆମ ଘର ଦ୍ୱାର ତ ପାଣି ପଶିଯାଇଛି ୪ ଦିନ ହେଲା ନା। ଆମେ କେଉଁଠୁ ପାଣି ଟିକେ ବି ପିଇ ପାରୁନୁ, ଆମେ ରୋଷେଇବାସ କରିନା ଖାଇପାରୁନୁ। ଆମ ଗାଈ ବାଛୁରୀ ଛୁଆ ପିଲା ପାଠ ସାଠ ବି ପଢ଼ି ଯାଇ ପାରୁନାହାନ୍ତି ଘରୁ ବାହାରିକିନା। ଘରେ ପାଣି ପଶିଗଲା ଯେ ଟୁଲ ପମ୍ପ ବାଟେ ପାଣି ଛଦେଇଲୁ, ଏଠୁ ଏଠୁ ମାଗିକିନା ଖାଉଛନ୍ତି। ଆଉ ତହସିଲଦାର ଦେଇକି ଯାଇଥିଲେ ଯେ ପାଣି କାଟ ବୋଲି, ପାଣି କାଟିଲେନି। ଆମେ ପାଣିରେ ଅସୁବିଧାରେ ଚଳୁଛୁ, ଆଉ ରୋଷେଇବାସ ବି କରି ହେଉନି, ଭିତରକୁ ଯାଇ ହେଉନି, ଚୁଲିରେ ବି ପାଣି ଫୁଲ, ଏପରି ଦୁଃଖରେ ଚଳୁଛୁ। ଆଉ
ଆମେ ଘରକୁ ପଶି ପାରୁନୁ, ରାସ୍ତାରେ କେତେ ବସିକିରି ରହିବୁ, ବନ୍ଧୁବାନ୍ଧବ ଘରୁ କେତେ ଭାତ ମାଗିକିରି ଖାଇବୁ। ୪ ଦିନ ହେଲା ନା ଘରକୁ ପଶି ପାରୁନି। ସାର୍ ଆମ କଥା ବୁଝିବାକୁ ଆଜି ନିହାତି ଦରକାର।
ବହୁତ ହଇରାଣରେ ମଶା ଡାଉଁଶ ଚାବି ଦେଉଛନ୍ତି, ବହୁତ ଅସୁବିଧାରେ ଆମେ ଚଳୁଛୁ। ପାଣି ପୁରିକିରି ଅଛି, ଆମ ଖାଇବା ବି ନାହିଁ, ଆମେ ଭାରି ହଇରାଣରେ ଏ ଘରୁ ସେ ଘରୁ କେତେ ଦିନ ସାଇ ପଡ଼ୋଶୀ ଘରୁ ଆଣିକିରି ଖାଇବୁ।
ସରକାରୀ ସ୍ତରରେ ଲିଖିତ ଭାବରେ ଦରଖାସ୍ତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାର କୌଣସି ସ୍ଥାୟୀ ପ୍ରତିକାର ନ ହେବାରୁ ବର୍ତ୍ତମାନ ଏମିତି ଏକ ସମସ୍ୟା ସୃଷ୍ଟି ହେଉଛି, ୧୫ ପରିବାର ନାହିଁ ନଥିବା ଅବସ୍ଥା ହେଉଛି। ଦରକାର ପଡ଼ିଲେ ଆଗକୁ ଯେ ଏହାର ଯଦି କିଛି ପ୍ରତିକାର ନ କରାଯାଏ, ନିହାତି ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ।
ସେପଟେ ପଟ୍ଟାମୁଣ୍ଡେଇକୁ ପ୍ରବେଶ କରିଛି ଏ ବର୍ଷର ପ୍ରଥମ ବନ୍ୟା ଜଳ। ପଟ୍ଟାମୁଣ୍ଡାଇର ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ପଟ୍ଟାମୁଣ୍ଡାଇର ଅଳଭାଠାରେ ଜଳସ୍ତର ୧୬ ଫୁଟ ବୋଲି ଜଣାପଡ଼ିଛି। ପଟ୍ଟାମୁଣ୍ଡାଇର ସିଂହଗାଁ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ବଳଭଦ୍ରପୁର, ଶ୍ରୀରାମପୁର, ଦାମରପୁର, ବାଲିପାଟଣା, ମଣ୍ଡପଡ଼ା, ତନୁପୁର ଏବଂ ଧୋୟା ଅଞ୍ଚଳର ତରଡ଼ିପାଳ, ପେଣ୍ଠପାଳ, ଅମୃତ ମଣହି, ଅଳପୁଆ ପଞ୍ଚାୟତର ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବାରୁ ବ୍ଲକ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ସଡନ୍ ପାଣି ଯେହେତୁ ବଢ଼ିଗଲା, ପାଣିରେ କେହି ନ ଯାଆନ୍ତୁ, କାହିଁକିନା ବର୍ତ୍ତମାନ ଆମେ ଭିଜୁଆଲ୍ ଆସୁଛି ଯେ ଚାରିଆଡ଼େ କୁମ୍ଭୀର ଆତଙ୍କ ହେଉଛି। ସେଥିପାଇଁ ଆପଣମାନେ ଟିକେ ଧୈର୍ଯ୍ୟ ଧରି ୱେଟ୍ କରନ୍ତୁ। ଆମେ ବ୍ଲକ ପ୍ରଶାସନକୁ ଜଣେଇଛୁ, ସେ ଡିଙ୍ଗିର ବ୍ୟବସ୍ଥା କରାଇବେ।
ଆଉ ଏଠି ଲୋକମାନଙ୍କର ଭୟ ବି ରହିଛି, ସ୍ନେକ୍ ବାଇଟିଂ ଅଛି, କ୍ରକୋଡାଇଲ୍ ମଧ୍ୟ ଅଛି। ଏସବୁର ପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି ବୋଟ୍ର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ, ଆଉ ଦୋକାନ ବଜାରକୁ ଲୋକମାନେ ଆସିପାରୁନାହାନ୍ତି। ପାଣି ଘେର ଭିତରେ ବର୍ତ୍ତମାନ ଅଛନ୍ତି, ପାଣି ବଢ଼ି ବଢ଼ି ଚାଲିଛି।
10ଟା ବେଳେ କଲେଜ ଯାଇଥିଲି, ପାଣି ଅଳ୍ପ ଥିଲା। ଏବେ ହେଇ ଜଷ୍ଟ ଫେରିଲା ବେଳକୁ, ଏଇ 4ଟା ବେଳେ ଫେରିଲା ବେଳକୁ ଏଇ ଅଣ୍ଟାଏ ଅଣ୍ଟାଏ ପାଣି। ମୋର ବି ପହରଦିନ ପରୀକ୍ଷା ବି ଅଛି, ମୁଁ ବହୁତ ହଇରାଣରେ କେମିତି ବି ଯିବି, ପରୀକ୍ଷା ବି ବାଧ୍ୟ ହୋଇ କ୍ୟାନସଲ୍ କରିବାକୁ ବି ପଡ଼ିବ। ରହିବାକୁ ବି କେଉଁଠି ବି ସୁବିଧା ସେମିତି ନାହିଁ। ସରକାରଙ୍କୁ ରଖିବୁ କି ଆମେ ଯିବା ଆସିବା ପାଇଁ କିଛି ଡଙ୍ଗାର ବ୍ୟବସ୍ଥା କଲେ ଆମେ ଯିବା ଆସିବା ପାଇଁ ଉପକୃତ ହେବୁ।
ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଟ୍ଟାମୁଣ୍ଡେଇ ରିପୋର୍ଟର ରଶ୍ମିକାନ୍ତ। ରଶ୍ମିକାନ୍ତ, ଏ ବର୍ଷର ପ୍ରଥମ ବନ୍ୟା ଜଳ ପଟ୍ଟାମୁଣ୍ଡାଇରେ ପ୍ରବେଶ କରିଛି, ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ଆଜିର ଦିନରେ କେମିତି ରହିଛି ସେଠାକାର ସ୍ଥିତି?
ଦେଖିବା, ଏ ଚଳିତ ବର୍ଷର ପ୍ରଥମ ବନ୍ୟା ଯେହେତୁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପ୍ରବେଶ କରିଛି, ଏ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ସହିତ ମ୍ୟୁନିସିପାଲିଟିର କିଛି ୱାର୍ଡ ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ବର୍ତ୍ତମାନ ଯେହେତୁ ବନ୍ୟା ଆଜି ପାଣି ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ସିଂହଗାଁ ପାଣି ବିଚ୍ଛିନ୍ନ ଅଛି, ଆଉ କେତେ ପଞ୍ଚାୟତ ପାଣି ଘେରରେ ଜଳବନ୍ଦୀ ଅବସ୍ଥାରେ ସେମାନେ ଅଛନ୍ତି। ବର୍ତ୍ତମାନ
ଯେହେତୁ ପାଣି ହଠାତ୍ ବଢି ଯାଇଛି, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଡଙ୍ଗାର ବ୍ୟବସ୍ଥା ବି ହେଇପାରିନାହିଁ। ଯେହେତୁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଏକ ପ୍ରକାର କହିଲେ ଅତ୍ୟୁକ୍ତି ହବନି, ଜଳବନ୍ଦୀରେ ଅଛନ୍ତି। ଯେହେତୁ କୁମ୍ଭୀର ଏଠି ଭିତରକନିକାରେ କୁମ୍ଭୀରଙ୍କ ସଂଖ୍ୟା, ନଦୀ ଯେହେତୁ ସବୁ କନେକ୍ଟ ଅଛି, ନଦୀ କୁମ୍ଭୀର ମାନଙ୍କର ପ୍ରକୋପ ଅଛି ବ୍ରାହ୍ମଣୀ ନଦୀରେ, ସେଥିପାଇଁ ଲୋକଙ୍କର ଭୟ ମଧ୍ୟ ରହିଛି କୁମ୍ଭୀର ମାନଙ୍କ ପ୍ରତି, ସାପ ମାନଙ୍କ ପ୍ରତି ଲୋକଙ୍କର ଭୟ ଆତଙ୍କିତ ମଧ୍ୟରେ ସେମାନେ ଅଛନ୍ତି। ବର୍ତ୍ତମାନ ଆମେ ସାଥିରେ ଅଛନ୍ତି, ଅପେକ୍ଷା କରି ରହିଛନ୍ତି ଘରକୁ ଯିବା ପାଇଁ, ଯେହେତୁ ଜଳବନ୍ଦୀ ରାସ୍ତା ଉପରେ ପାଣି ମାଡି ଯାଇଛି। ଆସନ୍ତୁ ସେ ଲୋକଙ୍କୁ ପଚାରି ବୁଝିବା। ଭାଇ, କଣ କେମିତି କୋଉଠିକି ଯିବେ, କୋଉଠିକି ଆସିଥିଲେ?
ଏମିତି ତ ଏଇ ଆମ ଏପଟ ଲାଇନରେ ସବୁ କାମ ଚାଲିଛି। ଏପଟେ ପାଣିର ସ୍ରୋତ ବହୁତ ଜୋର ହେଇଥିବାରୁ ଯାତାୟାତର ବହୁତ ଅସୁବିଧା ହେଉଛି। ଲୋକମାନେ ବି ବହୁତ ପାଣି ଘେରରେ ରହିଯାଇଛନ୍ତି। ସାପ ବା ଆଉ ଯୋଉ କୁମ୍ଭୀର, ସେଥିପାଇଁ ଲୋକଙ୍କ ମନରେ ବହୁତ ଭୟ ରହିଛି। ଏଗୁଡ଼ା ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
ବର୍ତ୍ତମାନ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ସେମାନେ କେମିତି କଣ ଯାତାୟାତର ସୁବିଧା, ଡଙ୍ଗାର ଆବଶ୍ୟକ ଅଛି, ରିଲିଫ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକ ଅଛି। ବର୍ତ୍ତମାନ ସେମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି। ଯେହେତୁ ଆଜି ଆମେ ବର୍ତ୍ତମାନ ଦେଖୁଥିଲୁ ଆରଏନବି ଡିଭିଜନର ଯେ ସବୁ ଏସି ଅଛନ୍ତି, ସେ ବି କୋଉଠି ବନ୍ଧ ଦୁର୍ବଳ ଅଛି, କାଳେ କଣ ଅସୁବିଧା ଘଟିବ, ସେଥିପାଇଁ ସେମାନେ ତଦାରଖ କରୁଛନ୍ତି, ଘଟଣାସ୍ଥଳରେ ପରିଦର୍ଶନ କରୁଛନ୍ତି। ପ୍ରଶାସନିକ ମଧ୍ୟରେ ସମସ୍ତେ ତତ୍ପର ଅଛନ୍ତି। ଲୋକଙ୍କୁ କଣ କେମିତି ସୁବିଧା ସୁଯୋଗ ରୁ ବଞ୍ଚିତ ନ ହେବେ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି।
ତେବେ ରଶ୍ମିକାନ୍ତ, ଏବେ ବର୍ଷା ଯୋଗୁଁ ପଟ୍ଟାମୁଣ୍ଡାଇର ଅବସ୍ଥା ବେହାଲ ହୋଇଯାଇଛି। ଆଗକୁ ମଧ୍ୟ ଲଘୁଚାପ ଜନିତ ବର୍ଷା ରହିଛି। ଯଦି ପ୍ରବଳ ବର୍ଷା ହୁଏ ତେବେ ସ୍ଥିତି ଆହୁରି ଜଟିଳ ହେଇପାରେ ରଶ୍ମିକାନ୍ତ।
ହଁ, ନିଶ୍ଚିତ କହିବା, ଯେହେତୁ ପ୍ରବଳ ଆହୁରି ବର୍ଷା ଅଧିକ ହୁଏ ତାହେଲେ ନିଶ୍ଚିତ ଭାବରେ ସେମାନେ ଅଧିକ ପ୍ରଭାବିତ ହେବେ। ଆଜି ଆମେ ଯୋଉ ଏସି ଥିଲେ ଆମ ସାଙ୍ଗରେ ବୁଲୁଥିଲେ, ଆମେ ତାଙ୍କୁ ପଚାରି ବୁଝୁଥିଲୁ, ଯେହେତୁ ଉପର ମୁଣ୍ଡରୁ ଆଉ ପାଣି ଆଜି ରାତିଟା ବଢିବ, କିନ୍ତୁ କାଲି ସକାଳ ଠାରୁ ପାଣି କମିବ ବୋଲି ଯାହା ସେମାନଙ୍କର ସୂଚନା ଅଛି, ଯେ କାଲି ଠାରୁ କମିଯିବ ବୋଲି ଯାହା ସେମାନେ ସୂଚନା ଦଉଥିଲେ। ଯଦି ବର୍ଷା ହୁଏ ତାହେଲେ ପାଣି ବଢିବ ଆଉ ପଟ୍ଟାମୁଣ୍ଡାଇ ଅଞ୍ଚଳ ଆହୁରି ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେଇଯିବ, ଲୋକମାନଙ୍କର ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ।
ଠିକ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରଶ୍ମିକାନ୍ତ, ଆମ ରିପୋର୍ଟର ପଟ୍ଟାମୁଣ୍ଡାଇରୁ ଲାଇଭ୍ରେ ଯୋଡ଼ି ହୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ପଟ୍ଟାମୁଣ୍ଡାଇରେ କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି ଲୋକେ। ପ୍ରତ୍ୟେକଟି ପଞ୍ଚାୟତରେ ବର୍ତ୍ତମାନ ଜଳ ପ୍ରବେଶ କରିଥିବାରୁ ଲୋକଙ୍କ ଭିତରେ କ୍ଷୋଭ ସୃଷ୍ଟି ହୋଇଛି। ପ୍ରଶାସନ ସଠିକ ଭାବରେ ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ବିଶେଷ କରି ପଟ୍ଟାମୁଣ୍ଡାଇର ଅଳଭାଠାରେ ଜଳସ୍ତର 16 ଫୁଟ ବୋଲି ଜଣାପଡ଼ିଛି। ପଟ୍ଟାମୁଣ୍ଡାଇର ସିଂହଗାଁ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବଳଭଦ୍ରପୁର, ଶ୍ରୀରାମପୁର, ଦାମରପୁର, ବାଲିପାଟଣା, ମୁଣ୍ଡପଡ଼ା, ତନୁପୁର ଏସବୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ଲୋକମାନେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଛନ୍ତି ଏବଂ ଘର ଭିତରେ ପାଣି ପଶିଥିବାରୁ ଏବେ ଘରେ ଆଉ କେହି ରହୁନାହାନ୍ତି। ଅପରପଟେ ସରୀସୃପ ବା ବିଷାକ୍ତ ଜନ୍ତୁର ଭୟ ରହୁଛି ଏବଂ ବର୍ଷା ଦିନ ଯେହେତୁ ଝାଡ଼ା ବାନ୍ତିର ମଧ୍ୟ ଭୟ ରହୁଛି। ଲୋକମାନେ ନାହିଁ ନଥିବା ସମସ୍ୟା ଭିତରେ ଯୁଝି ହେଉଛନ୍ତି। ପ୍ରଶାସନ ବା କୌଣସି ସ୍ଥାନୀୟ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚୁ ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ପଟ୍ଟାମୁଣ୍ଡାଇର ଚିତ୍ର। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।